ଯାଇକି ତୋ ସାଆନ୍ତକୁ କହିଦେବୁ, ଆମ ଗାଁ ସହିତ ପଙ୍ଗା ନବନି, ହେଲା?
ଦେଖ ମାନସିଂ, ଆଜି ଯାଏଁ ଆମେ ଚୁପ୍ ଥିଲୁ ଖାଲି ଗାଁର 10 ବର୍ଷ ଆଇନକୂଳ ସମ୍ପର୍କ ପାଇଁ, କିନ୍ତୁ ଆଉ ନୁହଁ।
ଦେଖ ନା, ଆଜି ଆମେ ଏଠିକି ଝଗଡ଼ା କରିବାକୁ ଆସିନୁ। ଯାହା କହିବୁ ସିଧା ସିଧା କହ।
ଆରେ ଦେଖ, ତୋ ଗାଁ ଲୋକମାନେ ମିଶିକି ମୋ ଗାଁ ଲୋକମାନଙ୍କର କି କ୍ଷତି କରୁଛନ୍ତି।
ଦୀପୁ, ସେ ଯାହା କହୁଛନ୍ତି କଣ ସତ?
ନା ଆଜ୍ଞା।
ଦେଖନ୍ତୁ ସାର୍, ମତେ ମାରିକି ମୋର କି ଅବସ୍ଥା କରୁଛନ୍ତି।
ଦୀପୁ, ତାହେଲେ ତାକୁ ମାରିଲ କଣ ପାଇଁ?
ଆଜ୍ଞା, ସେ କାଲି ରାତିରେ ଆମ ଗାଁକୁ ଆସିଥିଲା ଆଉ ସେ ଦିନ ସାରା ଝିଅକୁ ଟେକି ନେଇକି ପଳଉଥିଲା। ଆମ ଗାଁ ଲୋକ ଦେଖିଲେ ବୋଲି ତାକୁ ବାଡ଼େଇଲେ।
ଶୁଣିଲ ତ ନା, ସେ ଭୁଲ କରିଥିଲା ବୋଲିକା ଦଣ୍ଡ ପାଇଲା। ଏବେ କୁହନ୍ତୁ, ତମେ ତାକୁ କି ଦଣ୍ଡ ଦେବେ?
ଗୋବିନ୍ଦ, ଆରେ ସିଏ ଯାହା କହୁଛନ୍ତି ସେ କଣ ସତ?
ଦେଖ ନା, ମୁଁ ଆପଣଙ୍କୁ ଚେତାବନୀ ଦଉଛି, ଆପଣଙ୍କ ଗାଁ ଲୋକମାନେ ଆମ ଗାଁର ଝିଅ ବୋହୂମାନଙ୍କୁ ଆଉ ଯେମିତି ଆଖି ନ ପକାନ୍ତି। ଦେଖନ୍ତୁ ନନା, ଆମର ଆଜି ପର୍ଯ୍ୟନ୍ତ ବି ମନେ ଅଛି ଦୁଇ ଗାଁର ଐନକୂଳ ଶତ୍ରୁତା।
ତମ ଗାଁ ଆମ ଗାଁ ଭିତରେ ଶତ୍ରୁତା ଚାଲି ରହିବ?
ସାଙ୍ଗ, ମତେ ବି ଏଥରକ ଡର ଲାଗୁଛି, କାଳେ କିଏ ଆମ ଦି ଜଣଙ୍କୁ ଦେଖିଦବ ଆମେ ମିଶୁଛେ।
ସାଙ୍ଗ, ଆମ ଗାଁ ଭିତରେ ଯେତେ ଝଗଡ଼ା ହେଲେ ବି ଆମ ଦୋସ୍ତି କେବେ ଭାଙ୍ଗିବନି। ସାଙ୍ଗ, ଚାଲ ଯିବା।
ଆମ ଗାଁ କାହ୍ନା, ସେ ଯୋଉ ଜମିଦାର ପୁଅ, ତା ସହିତ କଥା ହଉଛି।
ଆରେ କୋଉଠି?
ସେ ଯୋଉ ବିଲ ପାଖରେ।
ଆରେ ଚାଲ ଚାଲ ଦେଖିବା, ଆସ ଆସ ଆସ।
ଚାଲ, ଏଇଠୁ ଚାଲ।
ଆରେ ରଘୁ ଭାଇନା, ତମେ?
ତୁ? ଆରେ କାହ୍ନା, ତୁ ଏଠି କଣ କରୁଛୁ?
ମୁଁ ଆସିଥିଲି ଏମିତି ବୁଲିବାକୁ।
ସତ କହ।
ସତରେ ମୁଁ ଆସିଥିଲି ବୁଲିବାକୁ।
ମିଛ କାହିଁ କହୁଛୁ?
ସତରେ ଆସିଥିଲି ବୁଲିବାକୁ, ମୁଁ ଏ ପୋଖରୀ ହୁଡ଼ା ବୁଲିବାକୁ ଆସିଥିଲି।
ମୁଁ ସବୁ ଦେଖିଛି କାହ୍ନା, ତୁ ଏ ମତେ ଆଉ ଲୁଚାନି।
କଣ ଦେଖିଛୁ? କଣ ଦେଖିଛୁ? କଣ ଦେଖିଛୁ?
ଆରେ ତୁ ଆଉ ଲୁଚାନି ବାବୁନା, ଦେଖିଛି ତତେ, ତୁ ସେ ଜମିଦାର ପୁଅ ସହିତ ଏ ପିଣ୍ଡାରେ ବସି କଥା ହଉଥିଲୁ। ସତ କହ କାହ୍ନା, ସତ କହ।
ସେମିତି କିଛି ଭାଇନା ନାହିଁ, ମୁଁ ସେ ବସିକି।
ବାସ୍ କାହ୍ନା ବାସ୍, ତତେ ଆମେ ଆଗରୁ ବହୁତ ଥର ୱାର୍ଣ୍ଣିଂ ଦେଇଛୁ, ଏଇଟା ତୋ ପାଇଁ ଲାଷ୍ଟ ୱାର୍ଣ୍ଣିଂ। ଆପି ଫର୍ଦର ତତେ କେବେ ଦେଖିଲୁ ତ ଏ କଥା ପଞ୍ଚାୟତରେ ଉଠିବ।
ଆଉ ତତେ ଆମ ଗାଁରୁ ନିଆଁ ପାଣି ବାସନ୍ଦ କରାହବ।
ଏ କାହ୍ନା, କଥା ନ ଶୁଣି କୁଆଡେ ଯାଉଛୁ?
ତମେ ଯାହା କହିବା କଥା କହିସାରିଲ, ଏବେ ଯାହା ମୁଁ କରିବା କଥା କରିବି।
କଣ କରିବୁ କିରେ?
ଦେଖିବୁ ରେ।
ଆରେ ରଘୁ, ସକାଳୁ ସକାଳୁ କୁଆଡେ? କଣ କାମ ଥିଲା କି?
ସାନ୍ତେ, ସେ ତଳସାହି କାହ୍ନା ବିଷୟରେ ଆପଣଙ୍କୁ କିଛି କହିବାର ଥିଲା।
ଏ କୋଉ କାହ୍ନା କିରେ? ସେ ଯୋଉ ତଳସାହି ମଦନ ପୁଅ କାହ୍ନା? କଣ କଲା ସେ?
ଆଜ୍ଞା ସାନ୍ତେ, ସେଇ କାହ୍ନା।
କଣ କରିଛି ସେ? କଣ ହେଇଛି? କଣ ହେଲା? ସେ ତଳସାହି ପୁଅ କାହ୍ନା ସେ ଯାଇ ଆର ଗାଁ ସରପଞ୍ଚ ପୁଅ ସହିତ କଥାବାର୍ତ୍ତା ହଉଛି। ଡାକ ତାକୁ, ଅତି ଶୀଘ୍ର ଯାଇ ତାକୁ ମୋ ପାଖକୁ ଡାକ।
ଆରେ ବାବୁନା, ଗଲୁ ସେ କାହ୍ନାକୁ ଡାକିକି ଆଣିକି ଆସିବୁ।
ତାକୁ ତାହେଲେ ଥରେ ବୁଝେଇବା, ଧରେ ଯଦି ସେ ନ ବୁଝିବ।
ଥର କହିସାରିଲଣି ସାନ୍ତେ।
ରହରେ କାହ୍ନା, ତୋ କଥା ଆଜି ବୁଝା ହବ।
ସାନ୍ତେ, ନମସ୍କାର।
ଆରେ କାହ୍ନା, ମୁଁ ତୋ ନାଁରେ ଏକଥା ଶୁଣିଲି, ତୁ ଆର ଗାଁ ସରପଞ୍ଚର ପୁଅ ସହିତ ସାଙ୍ଗ ହଉଛୁ, କଥାବାର୍ତ୍ତା ହଉଛୁ। ତୁ କଣ ଜାଣିନୁ ଆମ ଦୁଇ ଗାଁ ଭିତର ଶତ୍ରୁତା?
ମୂଲ୍ୟହୀନ ଶତ୍ରୁତା ପାଇଁ ମୁଁ ମୋ ପିଲାଦିନ ସାଙ୍ଗକୁ ଭୁଲିଯିବି?
ଦେଖ କାହ୍ନା, ତତେ ବାରମ୍ବାର ବୁଝା ହବା ସତ୍ତ୍ୱେ ତୁ କଥାଟା ବୁଝିପାରୁନୁ। ସେ ତୁ ଭଲ ଭାବେ ଜାଣିଛୁ ସେ ଗାଁ ସେ ସରପଞ୍ଚଟା କେତେ ନିର୍ଦ୍ଦୟ। ସେ ଯଦି ତୋର କିଛି କରିଦିଏ, ତାହେଲେ ତା ପାଇଁ ଦାୟୀ ଆମେ ରହିବୁନି।
ଦେଖ ରଘୁଭାଇନା, ତାଙ୍କର ଏ ଫାଲତୁ ଡରାଙ୍କୁ ମୁଁ ଡରିବିନି। ମୋ ପିଲାବେଳ ସାଙ୍ଗ ମୁଁ ଭୁଲି ପାରିବିନି।
ଦେଖ କାହ୍ନା, ତୋ ବାପା ମରିଯାଇଛି ବୋଲିକା ତତେ ଆମେ ବହୁତ ବୁଝେଇଲୁ, କିନ୍ତୁ ତୁ ବୁଝିବାକୁ ନାରାଜ। ଆଉ ପଛରେ ଯଦି ତୋର ଯାହା ବି ପ୍ରୋବ୍ଲେମ ହବ, ଯାହା ବି ଅସୁବିଧା ହବ, ସେଥିପାଇଁ ଦାୟୀ ତୁ ରହିବୁ।
ସାନ୍ତେ।
କିରେ ଗୋବିନ୍ଦ, ଆରେ କଣ ହେଲା?
ସାନ୍ତେ, ଆପଣଙ୍କୁ କିଛି କହିବାର ଥିଲା।
ଆରେ କଣ କହିବୁ, କଣ କହିବୁ କହ।
ସାନ୍ତେ, ଆପଣଙ୍କ ପୁଅ ନା ସେ ସାହିର କାହ୍ନା ସହିତ ଏବେ ବହୁତ ସାଙ୍ଗସାଥି ହେଲାଣି।
କଣ ତୁ କହୁଛୁ? ଆରେ ଇଏ କଣ ସତ?
ଆଜ୍ଞା ସାନ୍ତେ, ଏ କଥା ଟିକେ ଭାବିଲେ, ଏ କଥା ଯଦି ଆର ପଞ୍ଚାୟତ ସାହିରେ ପଡ଼ିବ, ତାହେଲେ ଆମର କଣ ଇଜ୍ଜତ ରହିବ?
ଆରେ ଗୋବିନ୍ଦ, ତାହେଲେ କଣ କରିବା କହିଲୁ?
ସାନ୍ତେ, ମୋ ପାଖରେ ଗୋଟେ ଭଲ ଉପାୟ ଅଛି।
ଆରେ କହ କହ।
ସାନ୍ତେ, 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 ଏଇ ବା ସେଇ।
କିରେ ଗୋବିନ୍ଦ, ଆରେ ଇଏ କରିପାରିବ ଟି? ଆରେ ତୁ ପାରିବୁ?
ଆଜ୍ଞା ସାନ୍ତେ, ମୋ ନାଁ ହେଲା ବାଘା ଶିକାରୀ। ମୁଁ ଆଜି ଯାଏ ଫେଲ୍ ହେଇନି। ଆପଣ ଖାଲି ମାଣିଆଟା ମଡ଼ାନ୍ତୁ, ଦେଖିବେ କୋଉ ଭଳିଆ କେସ୍ଟା କରିବି।
ଏ ବାଘା।
ହଁ।
ବାହାରଥା, ମୁଁ ସାନ୍ତଙ୍କୁ ମାଣିଆଟା ନେଇକି ଯାଉଛି।
ହଉ, ଏ ଫୁଲ ଜାଣିବୁ, ହାଫ୍ ନୁହଁ।
ହଁ।
ବାଘା ଶିକାରୀ ହାଫ୍ରେ କାମ କରେନି।
ଶୁଣୁ ଗୋବିନ୍ଦ, ଯେତେ ପଇସା ଦରକାର ଆରେ ସେତେ ନେଇଯା, କିନ୍ତୁ ସେ ଆର ସାହି କାହ୍ନାଟା ମୋ ପାଇଁ ମରିବା ଦରକାର।
ହଁ ସାନ୍ତେ।
ବାପା କଣ ଏମିତି କଲେଣି?
ମତେ ମାରିଥିଲେ ନାଇଁ, ମତେ ମାରିଥିଲେ। ତାଙ୍କ ଗାଁରୁ ଆଜି ଗୋଟେ ଶବ ଉଠେଇବି ମୁଁ। ବାଘା, କାମଟା ଠିକ ସେ ହବଟି?
ଆରେ ନାଁଟା ହେଲା ବାଘା ଶିକାରୀ। ଏମିତି କୋଉ କେସ୍ ନାହିଁ ଯୋଉଟା ମୁଁ କରିନି। କେସ୍ ଆସିବ ଆଉ ବାଘାଠୁ ଖସିଯିବ, ସେଇଟା କେବେ ହେଇପାରିବନି।
ଆରେ ଚାଲ ଚାଲ, ସେ ଆସିବାର ଟାଇମ୍ ହେଇଗଲାଣି।
ତମେ କିଏ ଭାଇ?
ତୁ ଶିକାରୀ ବାଘକୁ ଜାଣିପାରିଲୁନି?
ତମେ ଯିଏ ହୋ ଭାଇ, ସାଇଡ୍ ମୁଁ ଘରକୁ ଯିବି।
ଏ ଗୋବିନ୍ଦ, ଏ ଧରେ ତାକୁ, ଛାଡ଼ିବାନି। ଏ ବନ୍ଦ ଶିକାରୀ ହେତୁ ଆଜି ତକ କେହି ବସି ନାହାନ୍ତି। ବସିବୁ ଏ।
ହ୍ୟାଲୋ, ହଁ।
ଦେଖିଲେ ତ ଆଜ୍ଞା, ଦୁଇ ଗାଁର ଶତ୍ରୁତା ପାଇଁ ଗୋଟେ ନିରୀହ ଜୀବନ ଚାଲିଗଲା। ଆପଣମାନଙ୍କୁ ଆମର ଏତିକି ଅନୁରୋଧ, କାହା ସାଙ୍ଗେ ଶତ୍ରୁତା କରନ୍ତୁନି। ଆଉ ହଁ, ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ କୁନି ଲାଇକ୍ଟେ କରିବେ ଆଉ ତଳେ କମେଣ୍ଟ କରି ଜଣାଇବେ ଆଉ କିଛି ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।
ନିଆଁ ପାଣି ବାସନ୍ଦ କରାହବ।
ବୁଝିପାରିଲୁ?
ଆଉ ତତେ ନିଆଁ
ବୁଝିପାରିଲୁ? ଆଉଥରେ ବୁଝିପାରିଲୁ?
କହୁଛି।